ବହୁତ ସାରା ଟେନ୍ସ ବାହାରୁଛି। ଏ ଯେଉଁ ଲୋକ ଯେଉଁ ମରିଯାଇଛନ୍ତି 7 ଜଣ, ସେ ଆକ୍ଚୁଆଲି କ'ଣ କଲେ, ସେ ପୋଲିସ ଫ୍ୟାମିଲି ଥିଲେ, ତ କ୍ରିମିନାଲ ମାରେ କୁଆଡ଼େ ମାରିଦେଇକି ଟାଙ୍ଗି ଦେଇଛନ୍ତି ସେ ଛୋଟ ଛୁଆଟାକୁ। ଏଠି ଗୋଟେ କାମ କରିବାକୁ ଲୋକ ଆସୁଥିଲେ, କୁଆଡ଼େ ଆଉ ରହିଲେନି କୁଆଡ଼େ।
ଆଉ ରହିଲେନି, ମାନେ ବହୁତ କମ ଦିନ ରହିଛନ୍ତି, ସବୁ ପଳେଇଲେ।
ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଏବେ ସମୟ ବର୍ତ୍ତମାନ 3ଟା 15। ମୋର ଗୋଟେ ସାଙ୍ଗ ଆସୁଛି ଜଗତସିଂହପୁର ଭୂତ କୋଠି ଦେଖିବା ପାଇଁ, ଯେଉଁ ଟ୍ରେଣ୍ଡିଂରେ ଅଛି ଇନଷ୍ଟାଗ୍ରାମରେ। ଏବେ ଦେଖିବା ପାଇଁ ଆସୁଛି, ମୋତେ ବି ଡାକିଛି। ମୁଁ ଚାଲ ଯିବା, ଟିକେ ବୁଲାବୁଲି କରିକି ଆସିବା। କାଲି ଯାଇଥିଲି, ଭାଇ ଜଣେ କହିଥିଲେ କମେଣ୍ଟ କରିକି, ଭାଇ ଗଲ ଯେ ଭିତରୁ ଟିକେ କିଛି ଦେଖେଇଲ ନା, କିଛି ଭଲ ଲାଗିଲାନି। ଆଜି ଯିବା, ଏକ୍ସପ୍ଲୋର କରିକି ଆସିବା ହେଲା। ଆଉ ସେଠି ଭାଇ ଲୋକ ଭାଇ ପ୍ରବଳ ହେଲା, ରୋଡ଼ ଫୋଡ଼ ଜାମ୍ ହେଇଯାଉଛି। ସେ ଘରର ଯିଏ ଓନର୍ ଯିଏ କିଣିଛି, ସିଏ ବାଲି ସିମେଣ୍ଟ କଥା କରିଛି ନା, ତା ଭିତରୁ ସିଏ ଛାଡ଼ୁନାହିଁ। ଆଉ ଜଣେ ପିଲା ଯାଇକି ସେ ଝରକା ଫରକା ସବୁ ଭାଙ୍ଗି ଦେଇଛି। ତା କ'ଣ ପାଇଁ ଭାଙ୍ଗିଛି ଜାଣିନୁ ଆମେ, କିନ୍ତୁ ସେ ବି ମନା କରୁଛି ଯିବା ପାଇଁ। ସାଙ୍ଗ ଏବେ ଆସୁଛି, ବୁଲାବୁଲି କରିବା। ଆଉ ଏବେ ବର୍ତ୍ତମାନ ବର୍ଷା ଜୋର ହେଉଛି, ଦେଖନ୍ତୁ ବର୍ଷା ହେଉଛି, ଆମ ରୋଡ଼ କାମ ହେଉଛି, ଗାଁ ରୋଡ଼। ଆଉ ଗାଡ଼ି ବିଲ ମଙ୍ଗଳା ପାଖରେ ରଖିଛି, ଏପଟେ ଗାଡ଼ି ଯିବା ଆସିବା ହେଉନି, ସେଠି ଗାଡ଼ି ରଖିଛି, ସେଇଠୁ ଯିବା ଆଉ। ଓକେ, ଦେଖିଲେ ପାଗ ଟିକେ ଖୋଲିଲାଣି। ଆଉ ସାଙ୍ଗ ଫୋନ୍ କଲେ ଯିବା ବାହାରିବା ଏଠୁ। ଆଉ ସିଏ ଆଉଛି ଆମ ଝାରପଡ଼ାରୁ, ଆମ ଗାଁରୁ ଆଉଛି ସିଏ ଦେଖିବା ପାଇଁ। ମୋ ସାଙ୍ଗ ମୋତେ ଫୋନ୍ କଲାଣି ହେଲା, ମୁଁ ଟିକେ ବାଥରୁମ୍ ପଳେଇଥିଲି, ଦୁଇଥର ଫୋନ୍ କଲାଣି। ସେ ବାଟ ପାଉନି, ଜଗତସିଂହପୁର ବସ୍ ଷ୍ଟାଣ୍ଡ ପାଖରେ ଠିଆ ହେଇଛି। ମୁଁ କହିଲି ଜୟପୁର ରୋଡ଼ ପଚାରିକି ଆସେ, ମୁଁ ସେପଟେ ଯାଉଛି। ଆଉ ଏ ନୂଆ ରୋଡ଼ ତ କାମ ହେଇଯାଇଛି, ମୁଁ ସେପଟେ ଭିତରେ ବସିକି ଯିବି। ଆଉ ଚାଲନ୍ତୁ, ମୋତେ ବି ଟିକେ ଲେଟ୍ ହେବ ନା, ରୋଡ଼ଟା କାମ ହେଉଛି ନା, ଗାଡ଼ିଟା ବାହାରେ ଅଛି। ଚାଲ, ମୁଁ ଏଇ ବାରି ଦେଇ ଯାଉଛି, ଗାଡ଼ି ଆମର ସେପଟେ ଥୁଆ ହେଇ ଯାଇକି ହେଲା, ବୁଲି ବୁଲି ଯିବାକୁ ପଡ଼ୁଛି। ଆଉ ରୋଡ଼ଟା କାମ ହେଉଛି, 2 ଦିନ ମୋତେ ଲାଗିବ ଆଉ ଯିବା ପାଇଁ। ଢଳେଇ ରୋଡ଼ ହେଉଛି, ଏତେ ଜଲ୍ଦି ଶୁଖିବନି। ଆଉ ବର୍ଷାଟା ବି ହେଇଗଲା, ଚପଚପିଆ ହେଇଗଲା ପୁରା। ଆଉ ମୋ ସାଙ୍ଗ ଆସି ଠିଆ ହେଇଛି ଏଠି। ଓଇ ଓଇ, ଚାଲ ଯିବା। ଆଉ ମୋ ସାଙ୍ଗ ଏବେ ସୁଟ୍ କରୁଛି ହେଲା, ମାନେ କେତେ ଦେଖନ୍ତୁ, ମାନେ ତାର ନିଶା ଲାଗିଛି, ମାନେ ଭିଡ଼ିଓ କରିବ ବୋଲି ପୁରା ଆମ ଘରୁ ପଳେଇ ଯାଇଛି, ମାନେ ଏଇଠୁ 45 କିଲୋମିଟର ହେଲା। କରୁ କରୁ ଭିଡ଼ିଓ କରୁ, ଭାଇରାଲ ହଉ, ମୋ ଭାଇ ଆଗକୁ ଯାଉ, ମୁଁ ବହୁତ ଖୁସି ହେବି ଭାଇ। ଯିଏ ବି କରନ୍ତୁ, ମୁଁ ଭାରି ଖୁସି ହୁଏ। ଭାଇ ନ୍ୟୁଜ୍ ବାଲା ପହଞ୍ଚିଗଲେ ହେଲା, ଦେଖନ୍ତୁ ଏତେ ଟ୍ରେଣ୍ଡିଂରେ ଅଛି, ନ୍ୟୁଜ୍ ବାଲା ବି ପହଞ୍ଚିଗଲେ, ଲୋକମାନେ ବାଇଟ୍ ଦେଉଛନ୍ତି ଦେଖନ୍ତୁ। ଆଉ କ'ଣ କହିବି ଭାଇ, କି ଘର ହେଲା, କି ଭୂତ କୋଠି ଜଗତସିଂହପୁର, ପୁରା ଶହେ ଶହେରେ ପୁରା ଭାଇରାଲ ହେଲା। ଖାଲି ପକେଇଦେବେ ଘର, ଖାଲି ପକେଇଦେବେ 1 ମିଲିୟନ୍ ହେଲା। ମୋ ସାଙ୍ଗ ପଳେଇ ଯାଇଛି ଏଠି ଭିଡ଼ିଓ କରିବା ପାଇଁ। ତ ଘର ପଛପଟକୁ ଆମେ ପଳେଇ ଯାଇଛୁ, ଦେଖିଲେ ଘର ପଛପଟୁ ଦେଖିବାକୁ ଏଇଭଳିଆ ସବୁ ହେଲା। ଗମ୍ଭାରୀ ଗଛ ଅଛି ଏଠି, ଦେଖିପାରୁଥିବେ ହେଲା। ଦେଖନ୍ତୁ ବଣବୁଦା ସବୁ ହେଇଯାଇଛି ହେଲା। ବହୁତ ସାରା ଟେନ୍ସ ବାହାରୁଛି। ଏ ଯେଉଁ ଲୋକ ଯେଉଁ ମରିଯାଇଛନ୍ତି 7 ଜଣ, ସେ ଆକ୍ଚୁଆଲି କ'ଣ କଲେ, ସେ ପୋଲିସ ଫ୍ୟାମିଲି ଥିଲେ, ତ କ୍ରିମିନାଲ ମାରେ କୁଆଡ଼େ ମାରିଦେଇକି ଟାଙ୍ଗି ଦେଇଛନ୍ତି ସେ ଛୋଟ ଛୁଆଟାକୁ। ସମସ୍ତିକି ମାରିଦେଇଛି, ଛୋଟ ଛୁଆଟାକୁ ଆଗରେ ଘର ଆଗରେ ଟାଙ୍ଗି ଦେଇଛି ହେଲା। ଏଇ ହେଲା ଟ୍ରେଣ୍ଡିଂରେ ଅଛି। ବହୁତ ବହୁତ ସାରା ଗୁଜବ ବାହାରୁଛି, ଆପଣଙ୍କୁ କେଉଁ କଥା ମୁଁ କହିବି ହେଲା, କି ଗୁଣି କରିକି ମାରିଦେଇଛନ୍ତି ହେଲା। ଦେଖନ୍ତୁ ଏଇସବୁ ଜିନିଷ, ନ୍ୟୁଜ୍ ବାଲା ବି ପହଞ୍ଚିଗଲାଣି ରେଡ଼ି। ଘରଟା ଦେଖିଲା ବେଳକୁ ଭାଇ ଭୟଙ୍କର ଲାଗୁଛି। ସିଏ ଯେଉଁ ମରିଛନ୍ତି ଭାଇ, ଯେଉଁ ଫ୍ୟାମିଲି ଯେଉଁ ମରିଛନ୍ତି, ସେ ହେଲା 1999 ମସିହାର କେସ୍ ହେଲା। ଏବେ ଏଇ ଭିଡ଼ିଓରା ସବୁ ଭାଇରାଲ୍ ହେଉଛି। ଦେଖନ୍ତୁ କେତେ ଲୋକ ଆଇଛନ୍ତି ଦେଖିଲେ ଖାଲି। ତ ସାମ୍ନାରେ ଦେଖିପାରୁଥିବେ ଘର ସବୁ ଦେଖିବାକୁ ଏଇଭଳିଆ ପୁରା ଭୟଙ୍କର ଲାଗୁଛି, ପୁରା ଭାଙ୍ଗି ଭୁଙ୍ଗି ଯାଇଛି ଘର ସବୁ। ଦେଖନ୍ତୁ ରଡ଼୍ ସବୁ ଗଦା ହେଇଛି। ରଡ଼୍ କ'ଣ ପାଇଁ ଗଦା ହେଇଛି, କେହି ବି ରହୁନାହାନ୍ତି, କ'ଣ ପାଇଁ ସେଇଟା ଆମେ ଜାଣି ବି ହେଉନି। ତା ଭିତରେ ସବୁ ତାଲା ଫାଲା ସବୁ ପକାଇ ଦେଇଛନ୍ତି ଦେଖନ୍ତୁ ହେଲା। ନ୍ୟୁଜ୍ ବାଲା ଆସିବେ, ନ୍ୟୁଜ୍ କରିଗଲେଣି। ଦେଖନ୍ତୁ ତାଲା ପଡ଼ିଛି, କେହି ବି ଏଠି ଆସୁନାହାନ୍ତି ଡରିକି। ଆକ୍ଚୁଆଲି ଏଇଟା ସତ କଥା କ'ଣ, ଭାଇ ଜଣେ ଏଠି ଦେଖା ହେଲେ କହିଲେ ଯେ, କହିଲେ 7 ଜଣ ମରିଛନ୍ତି ସତ, କେସ୍ଟା ଓପନ୍ ହେଇନି। 1999 ମସିହାରେ ସେ କେସ୍ଟା ହେଇଛି, ସେ ବାତ୍ୟା ପୂର୍ବରୁ ସେ କେସ୍ ଫାଇଲ୍ ବନ୍ଦ ହେଇକି ଅଛି। କ'ଣ ପାଇଁ ଏମିତି ହେଇଛି କିଛି ଜଣାପଡ଼ୁନି। ଯଦି ଏଇ ଭିଡ଼ିଓ ଭାଇରାଲ୍ ଚକରେ ଯଦି କିଛି ମାନେ ସତ୍ୟତା କିଛି ମିଳିପାରିଲା ତାହେଲେ ବହୁତ ଭଲ କଥା। ଦେଖନ୍ତୁ ମୁଁ ଆ ଉପରକୁ ପଳେଇ ଆସିବି ହେଲା, ଘର ପଛପଟୁ ଦେଖିବା ଭାଇ। ଭାଇ ବହୁତ ଭୟଙ୍କର ଭାଇ, ଦେଖିଲେ ଡର ହିଁ ଲାଗୁଛି ଭାଇ। କାଲି ଆସିକି ମୁଁ ବୁଲି ଯାଇଥିଲି ହେଲା। ଦେଖନ୍ତୁ ଘରେ ପୁରା ଦେଖନ୍ତୁ ପୁରା ଘାସ ଫାସ ହେଇଯାଇଛି ଏପଟେ ହେଲା, ଏପଟେ ପୁରା ଜଙ୍ଗଲ ଟାଇପ୍ର ହେଇଯାଇଛି। କେହି ବି ରହୁନାହାନ୍ତି ଏଠି ଭାଇ, ରାତି 7ଟା ପରେ କେହି ବି ଆସୁନାହାନ୍ତି ହେଲା। ଏପଟେ ଦେଖନ୍ତୁ ଗମ୍ଭାରୀ ଗଛ ସବୁ ହେଇଛି, ଜଙ୍ଗଲ ଫଙ୍ଗଲ ସବୁ ହେଇଯାଇଛି ହେଲା। 7 ଜଣ ଭାଇ ମରିକି ପୁରା ଅନ୍ the spot ପୁରା ହେଲା। ଦେଖନ୍ତୁ ଭୟଙ୍କର ଲାଗୁଛି ଭାଇ, ଭୟଙ୍କର। ଏ ଘର ତ ଭାଇ କିଛି ନା କିଛି ଅଛି ଭାଇ, କିଛି ନା କିଛି ଅଛି, ଠିକ୍ ନା ନାଇଁ?
ନିଶ୍ଚିତ ଭାବରେ ଘରେ କିଛି ଅଛି।
ହୁଁ।
କିଛି ଯାଦୁଇ ଶକ୍ତି, କିଛି ଭୂତ।
ତ ରାତିରେ କୁଆଡ଼େ ଏଠି ଲୋକ ଆସୁନାହାନ୍ତି କୁଆଡ଼େ ବା 7ଟା ପରେ?
ନା।
କେହି ଆସୁନାହାନ୍ତି ନା? ଆପଣଙ୍କ ଘରଟା କେଉଁଠି?
ଆମ ଘର ତରଡ଼ାପଡ଼ା ଏଇଠି।
ଏ ପାଖରେ ଥିଲେ ନା?
ଡ୍ରାଇଭର ମାନେ ରାତିରେ ଶୁଅନ୍ତି, ସେମାନେ କ'ଣ କୁହନ୍ତି?
ଏଠି ଗୋଟେ କାମ କରିବାକୁ ଲୋକ ଆସୁଥିଲେ କୁଆଡ଼େ, ଆଉ ରହିଲେନି କୁଆଡ଼େ?
ଆଉ ରହିଲେନି, ମାନେ ବହୁତ କମ ଦିନ ରହିଛନ୍ତି, ସବୁ ପଳେଇଲେ।
ମାନେ ଗୋଟେ କାନ୍ଦ ସାଉଣ୍ଡ ଶୁଗା ହେଲା, ଗୋଟେ କୁକୁର ଭୁକିଲା।
କାନ୍ଦ ହଁ, କୁକୁର ଭୁକିଲା, ବିଲୁଆ ଭୁକିଲା, ଏମିତି।
ଏମିତି ହେଲା ନା? ଏ ଭାଇଙ୍କର ଘର ଏଇ ପାଖରେ। ଆପଣ ନାଁଟା?
ମୋ ନାଁ ରଜତ ମିଶ୍ର।
ରଜତ ମିଶ୍ର, ଏଇ ପାଖରେ ଭାଇଙ୍କ ଘର ଆଉ। ଶୁଣିବାକୁ ମିଳୁଛି ଯେ ଛୋଟ ଛୁଆଟା ଯେଉଁ ମରିଯାଇଥିଲା, ତାକୁ ଏଇଠି ଟାଙ୍ଗି ଦେଇଥିଲେ ପୁରା ହେଲା। ଏଇଠି ନା ଏଇଠି କୁଆଡ଼େ ଆଗରେ ପୁରା ଟାଙ୍ଗି ଦେଇଥିଲେ ଏଇଠି ଛୋଟ ଛୁଆଟାକୁ। ବାସ୍ ଦେଖନ୍ତୁ, ଘରଟା ପୁରା ବହୁତ ଭୟଙ୍କର। 1999 ମସିହା ଘର, କେହି ବି ରହୁନାହାନ୍ତି ଆଉ। ଏପଟ ସବୁ ଝରକା ଫରକା ସବୁ ଇଟାର ସବୁ ବନ୍ଦ ହେଇଯାଇଛି ହେଲା, କେହି ବି କିଛି ଖୋଲାଖୋଲି ନାହିଁ। ସେପଟେ ବି ସେଇ ତାଲା ଫାଲା ପଡ଼ିଛି। ବାସ୍ ସେଇଟା ଭଙ୍ଗା ଚଉରା, ଯେଉଁମାନେ ରହିଥିଲେ ଏଠି ପୂଜାଫୂଜି କରୁଥିଲେ। ଆଉ ଚଉରା ବି ଅଛି, ଚଉରା ବି ଭାଙ୍ଗି ଯାଇଛି। ବାସ୍ ଦେଖନ୍ତୁ ଭାଇ, ବହୁତ ଭୟଙ୍କର ଲାଗୁଛି ଜାଗାଟା। ତ ଆପଣମାନେ ଦେଖିଲେ ଭୂତ କୋଠି, ଭୂତ ଘର, ଯାହା ବି କହିପାରିବେ ଆପଣ ହେଲା। ପବନ ଜୋର ହେଉଛି, ଶୁଗାଯିବନି କିଛି। ଆଉ ଘରୁ ବାର ବାର ଫୋନ୍ ହେଲାଣି, ଏଠି କାମ ବି ଅଛି। ଚାଲ ଯିବା ଆଉ ଘରେ ଯାଇ କଥା ହେବା ଆଉ। ଓକେ, ଆସୁ ଆମେ। ଲାଇକ୍ ଟିକେ କରିବ, ସବସ୍କ୍ରାଇବ୍ ଟିକେ କରିବ ହେଲା।
ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଭାଇମାନଙ୍କ।
ରେଡ଼ି। ଗୋ ଗା ହେଲା ଆଉ। ଅଲରାଇଟ୍ ଗାଇସ୍, ଏବେ ବର୍ତ୍ତମାନ ମୁଁ ଘରେ ପହଞ୍ଚିଗଲି। ମୁଁ ଗୋଟେ କାମ ଥିଲା ଆଉ ଆମର କାଠ ଆସିବ ବୋଲି ମୁଁ ଯାଇଥିଲି କାଠ ବାଲା କତିକି। ସବୁ କାଠ ସବୁ ଠିକ୍ଠାକ୍ କଲେ ରେଟ୍, ଆଉ କାଲି ସକାଳ କାଠ ଆସିବ। ଆଉ ଏବେ ତ ବର୍ତ୍ତମାନ ଘରେ ପହଞ୍ଚିକି ଡ୍ରେସ୍ ଚେଞ୍ଜ କରିକି ଜଷ୍ଟ ଟିକେ ଆସିଲି ଠାକୁର ମୁଣ୍ଡିଆ ମାରିକି। ଆଉ ଆପଣ ତ ଦେଖିଲେ ଭୂତ କୋଠି, ଆଉ ସେଠି ଯିବାର ନାହିଁ। ହବ ଯଦି ଆପଣମାନେ କମେଣ୍ଟ କଲେ ନାଇଟ୍ରେ ଯିବା, ନାଇଟ୍ରେ ଆପଣଙ୍କୁ ଦେଖେଇବି ଏକ୍ସପ୍ଲୋର। ଆଉ ସତ୍ୟତାଟା କ'ଣ, ସେଠି ଭୂତ ବାହାରୁଛି ନା ବାହାରୁ ନାହିଁ, ଆପଣମାନେ କମେଣ୍ଟ କଲେ ରାତିରେ ଯିବା, ଏକ୍ସପ୍ଲୋର କରିକି ଆସିବା। ଆଉ ଓକେ, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ, ତ ଟିକେ ବି ଭଲ ଲାଇକ୍ ନିହାତି କରିବେ। ଜୟ ଜଗନ୍ନାଥ,